ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ନେଇ ଗୃହରେ ମୁହାଁମୁହିଁ ମନ୍ତ୍ରୀ ବିଧାୟକ। ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁହାଁମୁହିଁ ହୋଇଛନ୍ତି। ବରଗଡ଼ରେ 2008ରେ ଧାନ କିଣାରେ ଅନିୟମିତତା କଥା ଉଠାଇବା ସହ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବି କରିଛନ୍ତି ଦେବେଶ ଆଚାର୍ଯ୍ୟ। ସ୍ୱଚ୍ଛତା ନାଁରେ ଚାଷୀଙ୍କୁ ଅସୁବିଧାରେ ପକା ନଯାଉ ବୋଲି କହିଛନ୍ତି ଦେବେଶ। ଜଙ୍ଗଲ ଓ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସେବା କେଉଁଠୁ ଆସିବ, ସେ ନେଇ ଚାଷୀ ଟୋକନ ଇସ୍ୟୁ ହେବ ବୋଲି ପ୍ରଶ୍ନ କରିଛନ୍ତି ଦେବେଶ। ଅନ୍ୟପଟେ ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ମଧ୍ୟ ଟୋକନ ବ୍ୟବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଧାନ କିଣାକୁ ନେଇ ଚାଷୀଙ୍କ ମଧ୍ୟରେ ଦୁଃଖ ଏବଂ ଆକ୍ରୋଶ ବଢ଼ୁଥିବାରୁ ରୋହିତ କହିଛନ୍ତି। ଉଭୟଙ୍କ ପ୍ରଶ୍ନର ଜବାବ ରଖିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବ୍ୟବସ୍ଥିତ ଢଙ୍ଗରେ କିଭଳି ଧାନ ବିକ୍ରି ହୋଇପାରିବ ଏବଂ ଦଲାଲ ସମସ୍ୟାରୁ ଚାଷୀ ମୁକ୍ତି ପାଇପାରିବେ, ସେ ନେଇ ସରକାର ସଜାଗ ଥିବା ମନ୍ତ୍ରୀ କହିଛନ୍ତି।
ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି, ନିଶ୍ଚିତ ଭାବରେ ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସ୍ୱାଗତ ଯୋଗ୍ୟ। କିନ୍ତୁ ସାର୍, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ଦେବା କଥା ତାହା ବର୍ତ୍ତମାନ ସୁଦ୍ଧା ଆମ ଏରିଆରେ ନାହିଁ। ଆପଣଙ୍କୁ ନେଟ୍ ଜରିଆରେ ଚାଷୀ ତାର ପଞ୍ଜୀକରଣ କରିବ, ସୋସାଇଟିର ଲୋକ ଯିବ ଲ୍ୟାପଟପ୍ ଧରିକିରି ଜଙ୍ଗଲ ଭିତରେ କେଉଁଠି ନେଟ୍ ଆସୁଛି ଯେ ସେ ଟୋକନ ସେଇଠି ରେଜ୍ ହେବ। ମୁଁ ଦୟାପୂର୍ବକ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେଉଁଠି ନେଟ୍ ସୁବିଧା ନାହିଁ ସେ ଜାଗାରେ ଟୋକନର ବ୍ୟବସ୍ଥା କ'ଣ କରିବେ?
ସେ ଟୋକେନ୍ ସିଷ୍ଟମରେ ଗୋଟେ ଯେଉଁ ଚିନ୍ତାର କାରଣ ହେଉଛି, ଆମ ଚାଷୀଙ୍କ ଉଦ୍ବେଗର ବି କାରଣ ହେଉଛି, ତାଙ୍କର ସେମାନେ ଜାଣିପାରୁନାହାନ୍ତି ଯେଉଁ ଧାନ ବିକ୍ରି ହେଇଗଲା ଭଲ କଥା, ଯେଉଁ ଧାନ ତାଙ୍କ ପାଖରେ ବାକି ରହିଗଲା ସେଟା କେତେ ଦିନରେ ଉଠିବ, ଏଟାକୁ କେମିତି ଅଳ୍ପ ସମୟରେ କେମିତି ଉଠିପାରିବ ସେ ଦିଗରେ ମନ୍ତ୍ରୀ ଏହାକୁ ତାର ବ୍ୟବସ୍ଥା କରନ୍ତୁ, ନହେଲେ ଚାଷୀଙ୍କ ଭିତରେ ବହୁତ ଆକ୍ରୋଶ ରହିଛି।
I will circulate the SOP and other circulars that we have issued to each and every place. ତାଙ୍କୁ ମୁଁ କହିବି ଯେ ତମର ଯାହା ସ୍ପେସିଫିକ୍ ଯୋଉ ଯୋଉ ଜାଗାରେ ନେଟୱାର୍କ ହଉନାହିଁ, how to do it in the unauthenticated mode, ସେ କାର୍ଯ୍ୟକ୍ରମ ଆମେ ସେ କାର୍ଯ୍ୟକ୍ରମରେ ଜେନୁଇନ୍ ଚାଷୀକୁ ବାଦ ଦିଆଯିବନି, but will not open flood gates for those people, those who have ruined the farmers class.